ଆଜି କାର୍ତ୍ତିକ ପୁନେଇ ମହନ୍ତ, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ ଥୁରୁ ପାହାନ୍ତି ଶୀତ, ବୁଡ଼ ଆମେ ପକେଇ ଦବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍? କିଏ ବି ମୋର୍ ଗୀତକେ ହସନ୍ ନାଇଁ, ମୁଇଁ ସିଙ୍ଗର୍ ନାଇଁ ସେ, ହେନ୍ତା ଟିକେ ଗାଇ ଦେଇଛେଁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ମାନେ ପୂର୍ଣ୍ଣିମା ଦିନ। ଆଉ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଉ ସମସ୍ତେ ଏମିତି ଆଜି ମୋର୍ ଏନ୍ତା ମୁର୍ଜ ପକାଉଥିବେ ନାଇଁ କି? ତ ଆଜି ଦେଖ ମୋର୍ ମୁର୍ଜ କେନ୍ତା ହେଇছে କହିବେ। ଆଉ ଏଇଟା ହେଉଛି ସକାଳୁ ଗାଧି ଗୁଧା ଆସିଲା ପରେ, ବୁଡ଼ ପକେଇକି ଆସିଲା ପରେ ଆମେ ମୁର୍ଜ ପକାଉଛୁଁ। ତାପରେ କର୍ମୁ ପୂଜା। ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଫାଷ୍ଟ ତୁଲି ନେମା ଫୁଲ ଫୁଲା କାଣା କାଣା ଆମର୍ ବାରିଆଡ଼େ ଫୁଟିଛେ ଯେ, କାଁ କାଁ ଫୁଲ ଫୁଟିଛେ ସବୁ ତୁଲି ନେମା। ଆଜିର ଭିଡ଼ିଓ ଟିକେ ଲମ୍ବା ହେବା, ସ୍କିପ୍ ନାଇଁ କରିବେ, ଦେଖିନେବେ ଲାଷ୍ଟ ତକ୍। ତ ଚାଲ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯିଏ ବି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବେଇ ଦେବେ। କର୍ମା ପୂଜା। ଦେଖୁନ୍, ପୂଜା ଆରମ୍ଭ ହେଇଗଲା ଏବେ। ମା ବୃନ୍ଦାବତୀ ତମକୁ ଆମକୁ ସମସ୍ତଙ୍କୁ ସୁଖରେ ଆଉ ଶାନ୍ତିରେ ରଖନ୍, ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ କରନ୍। ତାପରେ ଏବେ ଇହାଦେ ମା ପାଣି ଦଉଛନ୍। ଏଇଟା ହେଉଛି ଆମର ଶାଶୁ ମା ପାଣି ଦଉଛନ୍ ଆଉ ମୁଣ୍ଡିଆ ବି ମାରି ଦଉଛନ୍। ଏ ଦେଖ, ମୁଇଁ ସେନେ ଗୋଟେ ବଗ ବନେଇଥିଲି ଯେ ମୋର୍ ଶାଶୁ ମା ହସୁଥିଲେ, ସେ ବଗର ବେକ ତ ଲମ୍ବା ବୋଲି, ହେଲେ ତୁଇ କାଇଁ ବେକ ଲମ୍ବା ନାଇଁ କଲୁ ବୋଲି। ହସିକି ମରିଯିବ। ମୁଇଁ ସେଠି ଲମ୍ବା କରବାର ଚକ୍କରରେ ଭୁଲିଗଲି ଯେ ଲମ୍ବା ନାଇଁ କରିନେ। ଏବେ ଆସୁଛନ୍ ଆମର ବ୍ରାହ୍ମଣ। ଆଉ ଏଇଟା ଆମର୍ ଗାଁ ବ୍ରାହ୍ମଣ, ପାଖ ଘର। ସେ ବେଶୀ ପୂଜାପୂଜି ନାଇଁ କରନ୍, ହେଲେ ଆମେ କାହାକେ ନେଇ ଡାକି ତ ତାହାକେ ଡାକି ଦେସୁଁ, ପାଖେ ଅଛନ୍ ବୋଲି। ତ ଦେଖୁନ୍, ପୂଜା କରିଦଉଛନ୍ କେନ୍ତା। ସେ ବହୁତ ବୁଢ଼ା ହେଇଗଲେନେ, ଆଉ ପୂଜା କଲାବେଲେ ଇଆଡ଼େ ସିଆଡ଼େ ହେଇଯାଉଛନ୍, ତାଙ୍କର ହାତ ବି ହଲି ଯାଉଛେ ଏମିତି। ତ ଯାହା ବି ହେଲେ ବ୍ରାହ୍ମଣ ତ ବ୍ରାହ୍ମଣ ନା, ବ୍ରାହ୍ମଣ ଛୁଇଁ ଦେଲେ ହିଁ ସେ ପୂଜାଟା ଶୁଦ୍ଧ ହେଇଯାଏସି। ଇମାନେ ଯେତେ ପୂଜା କଲେ ବି କିଛି ନାହିଁ, ବ୍ରାହ୍ମଣ ଛୁଇଁ ଦେଲେ ହିଁ ପୂଜାଟା ସମ୍ପୂର୍ଣ୍ଣ ହେଇଯାଏସି। ସିଏ ଏବେ ପାଣି ଛଡ଼େଇ ଦେବେ ଆମର ପୂଜା ସବୁକେ, ପ୍ରସାଦ ଫ୍ରସାଦ ଭୋଗ ଲଗେଇଦେବେ। ମୁଁ ତ ହେନ୍ତି କରିନଥିଲି, ହେଲେ ସିଏ ଭୋଗ ଇଏ ପାଣି ଛଡ଼େଇ ଦେବେ ଆଉ ପୂଜା କରିଦେବେ ବୋଲି ମୁଇଁ ତାକେ ଡାକିଥିନି। ତ ଚାଲନ୍ ଦେଖ୍ମା। ଏଇଟା ଆମର୍ ଦୁଇ ଝିଅ ମୋର୍ କୁଲେ ଆସିକିନା ବସି ପଡ଼ିଲେ। ସେମାନେ ମୋତେ ଛାଡ଼ନ୍ନି କେହି ବି, ଦୁଇକେ ଦୁଇ ସବୁବେଲେ ଖାଲି ଜଣେ ମନେ ବସଲା ମାନେ ଆର୍ ଜଣେ ହେଇକି ବସ୍ବା। ବହୁତ ଭଲ ପାଏସନ୍ ମୋତେ ଆଉ ମୁଇଁ ବି ସେମାନଙ୍କୁ ବହୁତ ଭଲ ପାଏସି। ତ ଚାଲନ୍ ଦେଖ୍ମା। ବେଶୀକିନା ଆମର୍ ସାନ ଝିଅ ଆରୁଷି, ସିଏ ତ କୁହ ନାଇଁ, ସେ ବଡ଼ ମମି କହିଲେ ସେ ଯାହା ବି କରୁଥାଉ, ଖାଉଥାଉ, ପିଉଥାଉ, ଶୋଇଥାଉ, ସେ ଉଠିକି ହିଁ ପଲେଇ ଆସିବ। ଆର୍ ମୁଇଁ ସକାଲୁ ତାକୁ ଥରେ ଯଦି ନେଇ ଧରଲି ବୋଲେ ତାର୍ ମନ ଶାନ୍ତି ନାଇଁ, ସେ ଏମିତିଟା। ଆଉ କାଣା କର୍ମା, ଆଉ ଛୋଟ ଛୁଆମାନେ ନା, ଯାକେ ଯେତେ ସ୍ନେହ ଇଲୁକ୍ କରବ ସେମାନେ ସେତେ ଅଧିକା ଚାହିଁବେ। ତ ହେନ୍ତା ଆଉ। ତ ଆମେ ଏବେ ବ୍ରାହ୍ମଣକେ ଜୁହାର କରି ନଉଛୁଁ। ବ୍ରାହ୍ମଣର ଆଶୀର୍ବାଦ ନେଇଥିବାର କଥା ନା, ଯାହା ବି ହଉ ସେ ବୟୋଜ୍ୟେଷ୍ଠ ଲୋକମାନଙ୍କ ସମସ୍ତଙ୍କର ଆଶୀର୍ବାଦ ନେବାର କଥା। ବଡ଼ ଲୋକମାନଙ୍କର ନା ଆଶୀର୍ବାଦ ନେଇକିନା ଯଦି ତୁମେ କିଛି ବି କାମ କରୁଛ ବୋଲେ ସେ କାମଟା ନିଶ୍ଚୟ ଫୁଲଫିଲ୍ ହେବା, ମୁଇଁ ହେନ୍ତା ଭାବସିଁ। ତ ବଡ଼ ଲୋକମାନକେ ମୁଇଁ ବହୁତ ରେସପେକ୍ଟ ଦେସି, ମୋତେ ଭଲ୍ ଲାଗ୍ସି। ଆଉ ଛୋଟ ଛୁଆମାନକେ ବି ବହୁତ ସ୍ନେହ କର୍ସି। ହେଥିର୍ଲାଗି ମୋତେ ଯେନ୍ ଛୁଆମାନେ ବି ଦେଖିଲେ ମୋତେ ସମସ୍ତେ ପୁରା ଇଏ କର୍ସନ୍। ମୋତେ ତ ଥରେ ଥରେ ସମସ୍ତେ କହେସନ୍ ଯେ ସେ ଛୁଆ ବାଗିର୍ ହଉଛେ ଛୁଆମାନଙ୍କର୍ ସାଙ୍ଗେ।
ତ ଛୁଆମାନଙ୍କ ସାଙ୍ଗେ ଛୁଆ ପରା ହେବ ବୋଲେ ତ ତମକୁ ଛୁଆମାନେ ଭଲ୍ ବଲବେ ନା, ଆଉ ସବୁବେଳେ ଆଉ ବଡ଼ ଲୋକମାନଙ୍କ ସାଙ୍ଗେ ବଡ଼ ଭଳିଆ ବ୍ୟବହାର କରିବ। ତ ମୁଇଁ ଛୋଟ ଛୁଆମାନଙ୍କ ସାଙ୍ଗେ ମୁଇଁ ନିଜେ ହିଁ ଛୋଟ ଛୁଆ ହେଇଯାଏସି। ତ ସମସ୍ତେ ମୋତେ ଟିକେ ହସ୍ବା ସାଙ୍ଗେ ସାଙ୍ଗେ ଗାଲି ବି ଲାଗ୍ସନ୍। ଆଉ କାଣା କର୍ମା? ଏଇଟା ହଉଛି ମା ଏବେ ପ୍ରସାଦ ଲାଗି ରେଡ଼ି କରୁଛନ୍। ଏବେ ପ୍ରସାଦ ଦେଇଦେମା ସବକୁ, ଆଉ ତାପରେ ବ୍ରାହ୍ମଣ ଲାଗି ଟିକେ ମାନେ ଦକ୍ଷିଣାଟା ଦେମା। ଦକ୍ଷିଣା ଯାହା ଯାହା ଏଇଟା ଦଉଛେ ମୁଇଁ। ଏବେ ମୁଇଁ ଆପଣମାନକେ ଗୋଟେ ଜିନିଷ୍ ଦେଖାମି, କିଏ କିଏ ଜାଣିଛନ୍ ଯେ କମେଣ୍ଟରେ କହିବେ, ଇଟା କାଣା କହନ୍, ଇଟା କାଇଁ ଫୁଲ୍ ଆଉ କାଇଁ ପତ୍ର। ତ ଏଇଟାକେ ମୋର୍ ମା ବାଛୁଛନ୍। ଆଉ ଇନର୍ ପୁରା ମୁଇଁ ପୁରା ରେସିପି ଦେଖାମି ଆଜି ତମକୁ। ତ କାଣା ଯେ ପହିଲା କହିବେ।
ଏଇଟା କାଁ ଫୁଲ ବାଛୁଛ?
ଅଗସ୍ତି ଫୁଲ, ଏଇଟା ଅଗସ୍ତି ଫୁଲ ବୋଲସନ୍। ଏଟାକେ ରାନ୍ଧସନ୍, ମସଲା କରିଗଲା ଖାଏସନ୍। ଆରୁ କାର୍ତ୍ତିକ ମାସ ଖାଇଲେ ମହାପ୍ରଭୁ ନାଁ ଧରସି ପେଟେ।
କାଁ ବୋଲସି ପେଟେ?
ରାମ ରାମ ବୋଲସି।
ଭଜା ବି ବନାସନ୍ କେଁ?
ତରକାରୀ ଖାଏସନ୍, ତାର୍ ଫଲ୍କେ ଶାଗ୍କେ ଶାଗ୍ କରସନ୍, ଫୁଲ୍କେ ଫୁଲ୍ ବଲି ଖାଏସନ୍, ନାଇଁ ହେଲେ ତ ଏଇଟା ଭାଜି କରିଗଲା ଖାଏସନ୍।
ଇଟା କାଣା ଯେ ଆପଣମାନକେ ମା ତ କହିଦେଲେ। ଚାଲ ଦେଖମା ୟାର ରେସିପି। ଏଟା ମୁଇଁ ଚାଉଲକେ ବୁତରେଇ ଦଉଛେଁ ଫାଷ୍ଟ। ଚାଉଲ ବୁତରେଇ ସାରିଲା ପରେ ଅଲେନ୍ ମାନେ ଯେଉଁ ପିଠଉ କହେସନ୍ ନା ଆମର ଆଡ଼େ, ଅରୁଆ ଚାଉଲକେ ବୁତରେଇକି ଯେଉଁ ବାଟସନ୍ ସେଟା। ତ ସେ ମୁଇଁ ଏବେ ବନଉଛେଁ, ସେ ପିଠଉ ପ୍ରସ୍ତୁତ କରୁଛେଁ। ତାପରେ ପୁରା ଫୁଲ୍ ରେସିପି ଦେଖାମି କାଣା କାଣା କଲି ଯେ। ଇନେ ନର୍ମାଲ୍ ଜିରା, ଲେସୁନ୍, ଧନିଆ, ସୋରିଷ, ଅଦା, ଲଙ୍କା ସବୁ ଦେଇକି ବାଟିଦେମା। ଦେଖ, ପିଠଉ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦିଶୁଛେ ନା ପିଠଉ ବି, କଲର୍ ମସ୍ତ ଅଛି। ତାପରେ ମୁଁ ଟିକେ ଆରାରୁଟ୍ ପାଉଡ଼ର ପକେଇଦେନି ସେନେ। ତାପରେ ସ୍ୱାଦ ଅନୁସାରେ ନୁନ୍ ବି ପକେଇଦେନି। ଏବେ ତାୱା ଗରମ ହେଇଗଲା। ତାପରେ ଯେନ୍ ଅଗସ୍ତି ଫୁଲ୍କେ ଏନେ ପେଷ୍ଟରେ ଲଗେଇ ଦେଇକିନା ତାପରେ ତାୱାରେ ପକେଇଦେମା। ଦେଖୁନ୍ ତ, ମସ୍ତ ଦିଶୁଛେ ଆଉ ବହୁତ କ୍ରଞ୍ଚି ଆଉ ଟେଷ୍ଟି ହେଇଥିଲା। ଯେନ୍ତା କଖାରୁ ଫୁଲ ଭାଜସନ୍, ସେମ୍ ପ୍ରୋସେସ୍ ଏଟା ବି କଖାରୁ ଫୁଲ ଭଜା ପରା। ଅଗସ୍ତି ଫୁଲର ଭଜା ତ ଏବେ ହେଇଗଲାନେ। ଏବେ ଚାଲ ଶାଗ୍କେ ଭାଜ୍ମା। ଶାଗ୍ ଭାଜବାର୍ ଲାଗି ଇ ଶାଗ୍ରେ ତରକାରୀ ବି କରିହେବା, ହେଲେ ମୁଇଁ ଭଜା କରୁଛେଁ ଶାଗ୍ର। ତରକାରୀ ମାନକେ ପକେଇକି ବି ଖାଇହେବା। ଏତାର ବହୁତ ଔଷଧୀୟ ଗୁଣ ଅଛି ନା, ହେଥିର୍ ଲାଗି। ଆଉ ମା କହୁଥିଲେ କି ପେଟ୍ ଭିତରେ ରାମ ରାମ କହେସି ଅଗସ୍ତି ଫୁଲ ଆଉ ଶାଗ୍ ଖାଇଲେ, କାର୍ତ୍ତିକ ମାସ ପୁଣ୍ୟ ମାସ, ଧର୍ମ ମାସ ବେଲେ। ତ ଇ ଶାଗ୍ ଭାଜବାର୍ ଲାଗି ମୁଇଁ ସୋରିଷ, କଞ୍ଚା ଲଙ୍କା ପକେଇଦେନି। ତାପରେ ଶାଗ୍କେ ପକେଇଦେନି। ଶାଗ୍ ଟିକେ ଭାଜି ହେଲା ପରେ ମୁଇଁ ମୂଲା ଶାଗ୍, ବାଇଗଣ, ମୂଲା ଏମିତି ଟିକେ ସିଝେଇକି ରଖିଥିନି, ସେଟା ମାନକେ ସବୁ ପକେଇଦେନି। ତାପରେ ଶାଗ୍ ଏବେ ମସ୍ତ ଦେଖାଯାଉଛି, ହେଇଗଲାନି ଭଜା ଅଲରେଡ଼ି। ଇ ଶାଗ୍ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହେସି ବୋଲି ବି କହେସନ୍। ଛୁଆମାନେ ଖାଇବା କଥା ପରେ। ଆଉ ଗୋଟେ ମଜା କଥା ହଉଛି, ତିନିଟା ଗଛେ ନଅଟା ତୁନ୍ କହେସନ୍। ମୁନଗା ଗଛ, ଇ ଅଗସ୍ତି ଗଛ, ଆଉ ଗୋଟେ କେନ୍ ଗଛ ଯେ ମୁଇଁ ଟିକେ ନେଇ ଜାନବାର୍। ପଚରେଇଥିଲି ହେଇଥିତା ମା'କେ, ହେଲେ ନେଇ ପଚରେଇ ନା। ଏବେ ପୁରା ରେଡ଼ି ହେଇଗଲା ମୋର ଅଗସ୍ତି ଫୁଲ ଭଜା ଆଉ ଶାଗ ଭଜା। ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାନେ। ତ ମୁଇଁ ଆପଣମାନଙ୍କର ଲାଗି ଏଇଟା ଥାଲିରେ ବାଢ଼ିଛେଁ, ଥାଲି ସଜେଇଛେଁ ଆପଣମାନଙ୍କର ଲାଗି ସ୍ପେସିଆଲି। ଭିଡ଼ିଓ କେନ୍ତା ଲାଗଲା ଲାଷ୍ଟ ତକ୍ ଦେଖିଲେ ତ thank you so much କମେଣ୍ଟରେ କହିବେ।